ନମସ୍କାର, ଜୟ ଜଗନ୍ନାଥ। Welcome to my vlog. ତ ମୁଁ ଯେହେତୁ ଗାଁକୁ ଆସିଛି, ଆମ ଗାଁ ଭଦ୍ରକ। ଭଦ୍ରକର ଫାର୍ଷ୍ଟ ଟାଇମ୍ ଗୋଟେ ବହୁତ ବଡ଼ ଭଲ ମନ୍ଦିର ହେଇଛି, ଦେଖନ୍ତୁ, ଜଗନ୍ନାଥ ଟେମ୍ପୁଲ, ଯେଉଁଟାକି ପୁରୀ ମନ୍ଦିର ଭଳିଆ, ପୁରା ଡିଟୋ ପୁରୀ ମନ୍ଦିର ଭଳିଆ ହେଇଛି। ତ ବହୁତ ଖୁସି ଲାଗିଲା। ବହୁତ ଭିତରେ ବି ହେଇଛି, ପୁରା ଗାଁ ମଝିଆମଝିରେ ମନ୍ଦିରଟା ହେଇଛି, ଯେଉଁଟାକି ଭଦ୍ରକ ଜିଲ୍ଲାର ସାବରଙ୍ଗ ଟିକେ ଆଗକୁ ଆସିଲେ ଅଣ୍ଡ୍ରେଇ ପଡ଼ୁଛି ଛକ ନା, ଅଣ୍ଡ୍ରେଇ ଛକ। ସେଇଠୁ ଲେଫ୍ଟ ସାଇଡ଼୍ ଆସିଲେ 3 କିଲୋମିଟର ପାଖାପାଖି ହେଲେ ଏ ମନ୍ଦିରଟା ପଡ଼ିବ। ଯଦି ଆପଣମାନେ କେବେ ବି ଆସୁଛନ୍ତି ଭଦ୍ରକ କି କାହାର ଘର ବି ଭଦ୍ରକ, ତାହେଲେ ନିହାତି ଏଇ ମନ୍ଦିରକୁ ବୁଲିବାକୁ ଆସିବେ। ଏ ନଜାରା ଦେଖିବେ, ଏତେ ସୁନ୍ଦର। ପଛପଟେ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି। ଯେହେତୁ ରାତି ହେଇଗଲାଣି, ତ ଭଲସେ କ୍ଲିଅର୍ ଦେଖାଉନଥିବ। ଚାଲନ୍ତୁ, ମନ୍ଦିର ଭିତରୁ ତ କ୍ୟାମେରା ଏଲାଉ ନାହିଁ। ମୁଁ ଆପଣଙ୍କୁ ଯାହା ବି ହେଲେ ମୁଁ ଆପଣଙ୍କୁ ନେଇକି କିଛିଟା ବି ନେଇକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ମନ୍ଦିରର ସୌନ୍ଦର୍ଯ୍ୟଟା କୋଉ ଭଳିଆ। ଚାଲନ୍ତୁ ଦେଖିବା। ମନ୍ଦିର ସାଇଡ଼ରେ ଯେଉଁ ସଜାସଜି ମସ୍ତ। ବିଶ୍ୱାସ ମୁଁ କେବେ କରିନଥିଲି ଏଭଳି ମନ୍ଦିର ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ଅଛି ବୋଲି। ଏପଟେ ଟଙ୍କ ତୋରାଣୀ ବି ଅଛି, ଜାଣିଥିବେ ଜଗନ୍ନାଥଙ୍କର। ଆନନ୍ଦ ବଜାର ହେଇଛି ଏପଟେ, ଆନନ୍ଦ ବଜାର ଅଛି, ଟଙ୍କ ତୋରାଣୀ ଅଛି। ତାପରେ ଯଦି ପଢ଼ା ପାଇଁ ବି ଏଠି ସବୁ ପ୍ରକାର ସୁବିଧା ଅଛି।
ଶୁଭୁଛି ନା?
ହୁଁ।